ତ ଭାଙ୍ଗି ପକାଇଛି। ହସିବ ପୁଣି ଓଡ଼ିଶା, ହସିବ ନିଶ୍ଚିତ ତ ଓଡ଼ିଶା। କିନ୍ତୁ ସେ ହସାଇବା ଲୋକମାନେ ଯଦି ଆମେ କହିବା, ଯିଏକି ଆଜି ଆମ ଗହଣରେ ଜଣେ ଛାଡ଼ି ଚାଲି ଯାଇଛନ୍ତି, ଯିଏକି ଚଞ୍ଚ, କ'ଣ କହିବେ?
ଅନ୍ୟ ସମୟରେ ହାସ୍ୟ ଅଭିନେତା ହୁଅନ୍ତୁ କିମ୍ବା ସାଧାରଣ ଲୋକଟେ ବି ହୁଅନ୍ତୁ, ତ ଏ ସଂସାର ଧାମରୁ ଛାଡ଼ିକି ଚାଲିଯିବା କଷ୍ଟ ତ ଲାଗେ, ବଟ୍ ଏଇ ସମୟରେ ଜଣେ ଯିବା ବହୁତ କଷ୍ଟ ଲାଗେ। ଆମେ କଳାକାର, ଆମର ଜଣେ ଭାଇ, ସାନ ଭାଇ, ତ ଆମକୁ ତ କଷ୍ଟ ଲାଗିବ, ସାଧାରଣ ଲୋକଙ୍କୁ ବି ବହୁତ କଷ୍ଟ ଲାଗେ। ତ ତା ସାଙ୍ଗରେ ଅନେକ ଅନୁଭୂତି ଅଛି। ଆମରି କଲେଜର ସାନ ଭାଇଟି ସେ ବହୁତ ପରିଚିତ ନଥିଲେ ବି ଅଳ୍ପରେ ପରିଚିତ। ତ ତାର ଅଭିନୟ ପ୍ରତିଭା ଥିଲା, ହୁଏତ ଆଗକୁ ଯାଇପାରିଥାନ୍ତା ନିଶ୍ଚିତ ଭାବରେ ମୁଁ କହିବି। ତ ତାକୁ ସ୍କୋପ୍ ଦିଆଯାଇଥିଲା ଏବଂ ସେ କରି ଆସୁଥିଲା, ଉଠି ଆସୁଥିଲା ପିଲାଟି। ତ ଗଛ ଭାଙ୍ଗି ପଡ଼ିଲା ବୋଲି କହିବାକୁ ପଡ଼ିବ। ତ ଗଛର ଆମେ ବଡ଼ ଭାଇ ହିସାବରେ ଫୁଲ ଫଳ ସବୁ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ବିଶ୍ୱନିୟନ୍ତାଙ୍କ କଥା ବୋଧେ ସମ୍ଭବପର ହେଇପାରିଲାନି। ତ ଅଳ୍ପ ଦିନରୁ ତାକୁ ଡାକିନେଲେ। କିନ୍ତୁ ସ୍ନେହରେ ଆମେ ଯେଉଁ ଚଞ୍ଚଟାକୁ, ଆକ୍ଚୁଆଲି ଚଞ୍ଚଳ ପ୍ରବୃତ୍ତିର ପିଲାଟିଏ ସେ ଥିଲା। ମୁଁ କେବେ ଦେଖିନି ଯେ ସେ କାହା ବିଷୟରେ ଇଙ୍ଗିତ କରି କହିବା କିମ୍ବା ମଣିଷ ପଣିଆକୁ ଲୁଜ୍ କରିଦେବା, ଏମିତି କିଛି ତା ପକ୍ଷରେ ମୁଁ ଦେଖିନି। ଜଣେ କଳାକାର ହିସାବରେ, ଜଣେ ବଡ଼ ଭାଇ ହିସାବରେ। ଏବଂ ବେଶୀ ଦୁଃଖ ଲାଗୁଛି ଯେଉଁ ବୟସ ମଣିଷର, ଯୁବକ ପିଲାଟେ, ତ ଏଇ ବୟସରେ ବହୁତ ସ୍ୱପ୍ନ ତା ଭିତରେ ଥିଲା, ଆମମାନଙ୍କ ବି ଥିଲା ଯେ ଆମ ସାନ ଭାଇଟି ଭଲ ସୁନ୍ଦର କମେଡ଼ି କରୁଥିଲା ଏବଂ ଆଗାମୀ ଉଜ୍ଜଳ ଥିଲା ତାର ଭବିଷ୍ୟତ। ତ ଏଇ ସମୟରେ ସେ ଆମମାନଙ୍କୁ ଛାଡ଼ିକି ଚାଲିଗଲା, ସାରା ଓଡ଼ିଶାବାସୀଙ୍କୁ ଛାଡ଼ିକି ଚାଲିଗଲା। ସେଇଟା ବଡ଼ ଦୁଃଖକର କଥା। ମୋ ସାଙ୍ଗରେ ନାଟକରେ ସେ ଅନନ୍ୟ କାମ କରିଛି ଏବଂ ମଝିରେ ମଝିରେ ମୋତେ ଫୋନ୍ କରେ ଯେ କାମ କରିବାକୁ ଆଗ୍ରହ ପ୍ରକାଶ କରେ। ତ ବହୁତ ଦୁଃଖ ଲାଗୁଛି ଏବଂ ବେଶୀ କଷ୍ଟ ଲାଗୁଛି ଯେ ଏଇ ଯେଉଁ କରୋନା ସମୟରେ, ଏଇ ସମୟରେ ସେ ଛାଡ଼ିକି ପଳେଇଗଲା। ଏ ଗୋଟେ ଅପୂରଣୀୟ କ୍ଷତି ବୋଲି କହିବି ଆମର ହାସ୍ୟରସ ଜଗତର ଏବଂ ସମଗ୍ର ଓଡ଼ିଆ ସିନେମା ଏବଂ ଟେଲିଭିଜନ ଜଗତର। ଗୋଟେ ଆମେ ଗୋଟେ ନୂଆ ପିଢ଼ିର କଳାକାରଙ୍କୁ ହରାଇଲୁ ବୋଲି ଆମେ କହିବୁ। ତ ଭଗବାନ ନିଶ୍ଚିତ ଭାବରେ ମୁଁ ଏତିକି କହିବି, ଯେଉଁଠି ଥା ତୁ ଚଞ୍ଚ, ଯେମିତି ଥା, ଶାନ୍ତିରେ ରହ, ଆନନ୍ଦରେ ରହ। ଆମେ ତୋତେ ନେଇକରି କାଲି ଗର୍ବ କରୁଥିଲୁ, ଆଜି ବି ଗର୍ବ।